ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯାହା ପାକିସ୍ତାନର ନ୍ୟାୟିକ ବ୍ୟବସ୍ଥାକୁ ଦୋହଲାଇ ରଖିଛି। ଆଇନ ଅଭ୍ୟାସ ପାଇଁ ଆବଶ୍ୟକତା ଭାବରେ ବିବେଚିତ LLB ଡିଗ୍ରୀ ନଥିବା ସତ୍ତ୍ୱେ ଜଣେ ବ୍ୟକ୍ତି ୫ ବର୍ଷ ହେଲା ଇସଲାମାବାଦ ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରି ରାୟ ଦେଉଥିଲେ। ଏ ଘଟଣାରେ ପର୍ଦ୍ଦାଫାଶ ହେବା ପରେ ପାକିସ୍ତାନରେ ଆଲୋଡ଼ନ ସୃଷ୍ଟି ହୋଇଛି। ଫେବୃଆରୀ ୨୩ ତାରିଖରେ ଇସଲାମାବାଦ ହାଇକୋର୍ଟ ୧୧୬ ପୃଷ୍ଠାର ଏକ ବିସ୍ତୃତ ରାୟ ଜାରି କରି ଜଷ୍ଟିସ୍ ତାରିକ ମହମୁଦ ଜାହାଙ୍ଗୀରଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିଛନ୍ତି। ଡନ୍ ରିପୋର୍ଟ ଅନୁଯାୟୀ କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କର ନିଯୁକ୍ତି ଆରମ୍ଭରୁ ବେଆଇନ ଥିଲା, କାରଣ ତାଙ୍କର କୌଣସି ବୈଧ ଆଇନ ଡିଗ୍ରୀ ନଥିଲା। ତାରିକ ମହମୁଦ ଜାହାଙ୍ଗୀରଙ୍କୁ ୩୦ ଡିସେମ୍ବର ୨୦୨୦ରେ ଇସଲାମାବାଦ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। ତେବେ ତାଙ୍କୁ ସେପ୍ଟେମ୍ବର ୨୦୨୪ରେ ତାଙ୍କ ନ୍ୟାୟିକ ଅଭ୍ୟାସକୁ ନିଷେଧ କରାଯାଇଥିଲା। ଏକ ଚୂଡ଼ାନ୍ତ ରାୟରେ କୋର୍ଟ ତାଙ୍କର LLB ଡିଗ୍ରୀକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିଛନ୍ତି। ପ୍ରଧାନ ବିଚାରପତି ସର୍ଦ୍ଦାର ମହମ୍ମଦ ସରଫରାଜ ଡୋଗର ଓ ବିଚାରପତି ମହମ୍ମଦ ଆଜମ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କରାଚି ବିଶ୍ୱବିଦ୍ୟାଳୟର ସରକାରୀ ରେକର୍ଡ ଆଧାରରେ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜାହାଙ୍ଗୀରଙ୍କ ଶିକ୍ଷାଗତ ଯୋଗ୍ୟତାରେ ଜାଲିଆତି ହୋଇଛି, ଯେଉଁଥିରେ ମିଥ୍ୟା ନାମରେ ପରୀକ୍ଷା ଦେବା ଓ ଅନ୍ୟ ଛାତ୍ରଙ୍କ ନାମଲେଖା ନମ୍ବର ବ୍ୟବହାର କରିବା ଆଦି ରହିଛି। ୩୦ ବର୍ଷରୁ ଅଧିକ ବର୍ଷର ତାଙ୍କର ଆଇନଗତ କ୍ୟାରିୟରର ମୂଳଦୁଆକୁ ବେଆଇନ ବୋଲି ପ୍ରମାଣିତ କରି କୋର୍ଟ ତାଙ୍କର ଡିଗ୍ରୀ ଓ ନିଯୁକ୍ତି ଉଭୟକୁ ରଦ୍ଦ କରିଛନ୍ତି। Bureau report, Dinalipi live.